ବଢ଼ିଲା ଧାନର ସର୍ବନିମ୍ନ ସହାୟକ ଦର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2183 ଟଙ୍କାକୁ ବଢ଼ାଇଛି କେନ୍ଦ୍ର। ଗ୍ରେଡ୍ ଏ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ 2203 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମୁଗ କ୍ୱିଣ୍ଟାଲ ପିଛା 8558 ଟଙ୍କା, ବିରି କ୍ୱିଣ୍ଟାଲ 6950 ଟଙ୍କା, ହରଡ଼ ଡାଲି କ୍ୱିଣ୍ଟାଲ, ବାଦାମ କ୍ୱିଣ୍ଟାଲ 6377 ଟଙ୍କା, କପା 6620 ଟଙ୍କାକୁ ବୃଦ୍ଧି ପାଇଛି। 7000 ଟଙ୍କାକୁ ବୃଦ୍ଧି କରାଯାଇଥିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଖାଉଟି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ।
पैडी की एमएसपी में 7% की वृद्धि की गई है। कॉमन ग्रेड में 2183 रुपए, 2183 प्रति क्विंटल और पैडी ग्रेड ए में 2203 रुपए प्रति क्विंटल की नए निर्धारित एमएसपी को आज कैबिनेट की मंजूरी मिली है।
ଆମ ରାଜ୍ୟର ଦଳମାନେ ଯାହାକୁ ସର୍ବନିମ୍ନ ସହାୟକ ଦର ବୋଲି 2017ରେ କହିଥିଲେ ହେବା ଉଚିତ ବୋଲି, ତାକୁ ବି ପହଞ୍ଚି ପାରିନାହିଁ କେନ୍ଦ୍ର ସରକାରଙ୍କର ଏହି ଘୋଷଣା। କେନ୍ଦ୍ର ସରକାରଙ୍କ ତରଫରୁ ବୃଦ୍ଧି ଘୋଷଣା କରାଯାଇଛି, ଏଇଟା କୃଷକମାନଙ୍କ ପାଇଁ ଗୋଟେ ଛଳନା ମାତ୍ର। ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଯଦି ଆଇନଗତ ଗ୍ୟାରେଣ୍ଟି ଦିଆ ନଯାଉଛି ଏବଂ ଯଦି କୃଷକ ତାକୁ ପାଇବା ପାଇଁ ଗୋଟେ ଆଇନଗତ ବ୍ୟବସ୍ଥା କରା ନଯାଉଛି, ତେବେ ଏଇ କେବଳ ଘୋଷଣାର ଅର୍ଥ କିଛି ନାହିଁ।